ନମସ୍କାର, ମୁଁ ସନ୍ତୋଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଜୁଏଲାରୀ ମହଲ। ତ ଆଜି ଆମେ କିଛି ଅର୍ଣ୍ଣାମେଣ୍ଟସ୍ ଦେଖିବାନି, ଆଜି କିଛି ଇଣ୍ଟରେଷ୍ଟେଡ୍ ଟପିକ୍ ଉପରେ ମୋର କିଛି କଥା ହେବା। ତ ଆଜି ଦେଖିବା ଆପଣ କେମିତି ଇଜି ୱେରେ ଗୋଲ୍ଡ ପରଚେସ୍ କରିପାରିବେ।
ଦେଖନ୍ତୁ, ଏଇଟା ଇଜି ବାଇ ସ୍କିମ୍ର ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଇଛି, ଦେଖିଦିଅନ୍ତୁ।
ଏଇଟା ରହୁଛି ଆପଣଙ୍କର ଇଜି ବାଏ ସ୍କିମ୍, EBS, ଯେଉଁଟାକି ଆପଣଙ୍କର ଫୁଲ୍ ଫର୍ମ ରହୁଛି ଇଜି ବାଏ ସ୍କିମ୍, ଯାହାଦ୍ୱାରା ଆପଣ ବହୁତ ହି ଇଜିଲି ଗୋଲ୍ଡ ପରଚେସ୍ କରିପାରିବେ। ଏଇଟା ଆପଣଙ୍କର ଫାଷ୍ଟ ରହୁଛି ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣ ଯେଉଁ ସ୍କିମ୍ଟା କରୁଛନ୍ତି, ତା'ର ରେଜିଷ୍ଟ୍ରେସନ୍ ନମ୍ବରଟା ଏଥିରେ ଲେଖା ହେବ। ତାପରେ ଆପଣ ଯେଉଁ ଡେଟ୍ର କରୁଛନ୍ତି, ଆପଣ ଆଜି ଧର କରୁଛନ୍ତି, ଆଜିର ଡେଟ୍ର ଆପଣ ଏଇଠି ଲେଖିବେ। ତା ସହିତ ଆପଣଙ୍କର ରହୁଛି କଷ୍ଟମର ନେମ୍। ଆପଣ ଯାହା ନାଁରେ କରିବାକୁ ଚାହୁଁଛନ୍ତି ସ୍କିମ୍ଟାକୁ, ଆପଣଙ୍କର ନାଁରେ ହେଉ, ଆପଣଙ୍କ ଫ୍ୟାମିଲି ଲୋକ କାହା ନାଁରେ ହେଉ, ଆପଣ ଏଠି ନାଁଟି ଲେଖିବେ। ଦେଖନ୍ତୁ, ଆପଣ ଯେଉଁ 5000 ମୁଁ ଆପଣଙ୍କୁ କହିଲି, ଯଦି 5000 ଲେଖେ ସ୍କିମ୍ କରୁଛନ୍ତି, ତ 65,000 ଆପଣଙ୍କର ହେଉଛି ଟୋଟାଲ୍ ଆମାଉଣ୍ଟଟା। ତ ଆପଣ ଦେଖନ୍ତୁ, 65,000 ଆପଣଙ୍କର 12 ଗ୍ରାମରେ ଗୋଟେ ଅର୍ଣ୍ଣାମେଣ୍ଟ ହେଇଯିବ। ତା'ର ମେକିଂ ଚାର୍ଜଟା ଆପଣଙ୍କୁ ପଡ଼ୁଛି 9600। ତ ଆପଣ ଦେଖନ୍ତୁ, 5000 ଯଦି କରୁଛନ୍ତି, ଯେଉଁଟାକି ଆପଣଙ୍କର ମେକିଂ ଚାର୍ଜ ଜିରୋ ପଡ଼ିଯିବ, 9600ଟା ଆପଣଙ୍କୁ ପୁରା ଜିରୋ ହେଇଯିବ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିବି 2000 ବାଲା ଯଦି ଆପଣ 199 ବାଲା କରୁଛନ୍ତି, ମେକିଂ ଚାର୍ଜ ବାଲା, ମୁଁ ଆପଣଙ୍କୁ ଜଣେଇବି ସେଇଟା କେମିତି ଆପଣଙ୍କ। ଦେଖନ୍ତୁ, କାଲକୁଲେସନ୍ ହେଉଛି। ଦେଖନ୍ତୁ, ଆପଣ 2000 ଲେଖେ ରଖିଲେ, 2000 ଇଣ୍ଟୁ 13, ତ ଆପଣଙ୍କୁ କେତେ ହେଲା? ଦେଖନ୍ତୁ, 26,000 ହେଲା। 26,000 ଆପଣ ଡିଭାଇଡ଼ କରିବେ, 26,000 ଡିଭାଇଡ଼ ବାଇ ଆଜିକା ଗୋଲ୍ଡ ରେଟ୍। ଗୋଲ୍ଡ ରେଟ୍ divide କରିଦେଲେ ଦେଖନ୍ତୁ, ଆପଣଙ୍କୁ ଆସିଛି 4 ଗ୍ରାମ 971 ମିଲିଗ୍ରାମ। 4 ଗ୍ରାମ 971 ମିଲିଗ୍ରାମର ଆପଣଙ୍କୁ ଅର୍ଣ୍ଣାମେଣ୍ଟଟା ଆସିବ। ଯଦି ଆପଣ 2000 ବାଲା କରୁଛନ୍ତି, 26,000 ଆପଣଙ୍କୁ ଏତିକି ଆସିଯିବ। ତ ସେଦିନର ଆପଣ ଯେବେ ବି ଏଇଟା ମେଚୁଅର୍ ହେଉଛି 13 ମାସ ପରେ, ସେଦିନ ଯାହା ବି ଗୋଲ୍ଡ ପ୍ରାଇସ୍ ଥିବ, ସେଇ ହିସାବରେ ଆପଣଙ୍କୁ କାଲକୁଲେସନ୍ ହେବ। ତ ଏଇଟା ଆପଣ ଦେଖିଥିଲେ। ଆପଣ ଚାହୁଁଛନ୍ତି ଗୋଟେ ହେଭି ଆମାଉଣ୍ଟର ଜିନିଷ ନେବାକୁ, ଆପଣ ଯଦି ଚାହୁଁଛନ୍ତି 10,000 କରିବାକୁ, ଦେଖନ୍ତୁ, 10,000, 10,000 ଇଣ୍ଟୁ ଆପଣଙ୍କର 13 ହେଲେ ଆପଣଙ୍କୁ ଲକ୍ଷେ 30 ହେଉଛି। ଆପଣ ଲକ୍ଷେ 30ର ଯଦି 10,000 ବାଲା ଗୋଟେ ସ୍କିମ୍ କରୁଛନ୍ତି, ତ ଆପଣଙ୍କୁ ଲକ୍ଷେ 30 ହେଉଛି। ଦେଖନ୍ତୁ, ଲକ୍ଷେ 30 ଡିଭାଇଡ଼ ବାଇ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ଆପଣ ଯାହା ଆସୁଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 24 ଗ୍ରାମ 856 ମିଲିଗ୍ରାମ ଆସିବ। ତ ଆଜିକା ଗୋଲ୍ଡ ରେଟ୍ରେ ଆପଣଙ୍କୁ 24 ଗ୍ରାମ ଧରି ନିଅନ୍ତୁ, 24 ଗ୍ରାମର ଗୋଟେ ଅର୍ଣ୍ଣାମେଣ୍ଟ ଆପଣ ପାଇବେ। ସେଦିନ ଯେଉଁ ଦିନ ଆପଣଙ୍କର ମେଚୁର ହେଉଛି, ସେଦିନ ଯାହା ଥିବ, ସେଇ ରେଟ୍ ହିସାବରେ ଆପଣଙ୍କର କାଲକୁଲେସନ୍ ହେବ। ତ ଏବେ ଦେଖନ୍ତୁ, ଆପଣ ଏଇ ଜିନିଷଟା ଦେଖିବେ, ଆପଣଙ୍କର କ'ଣ କ'ଣ ସବୁ ରହୁଛି। ଆପଣ ID proof, ଯେହେତୁ ଗୋଟେ ସ୍କିମ୍ କରୁଛନ୍ତି ଆପଣ, ଯାହା ବି ହେଲେ ଆପଣଙ୍କୁ ଗୋଟେ ID proof ଦରକାର। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଆଧାର card, driving licence, PAN number, voter ID, ବ୍ୟାଙ୍କର ଆପଣ ଯାହା ସବୁ ଡିଟେଲ୍ସ ରହୁଛି। ଏଗୁଡ଼ା ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ବ୍ୟାଙ୍କ ନମ୍ବର, ନୋମିନି। ଆପଣ ଶୁଣନ୍ତୁ, ଏଇଟା ଆପଣଙ୍କର ଆଧାର କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ଏ ଦୁଇଟା ଭିତରୁ ଆମର ଗୋଟେ ID card ଆପଣ ଯାହା ବି ଥିବ ଆପଣଙ୍କ ପାଖରେ, ଗୋଟାଏ ID proof ଏଇ ସ୍କିମ୍ରେ ଲାଗିବ। ତାପରେ ଆପଣଙ୍କର ଏଇଟା ରହୁଛି, ଦେଖନ୍ତୁ, ନୋମିନି ନେମ୍। ନୋମିନି ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି? ଆପଣଙ୍କ ନିଜର ଯଦି ଆପଣଙ୍କ ହଜବେଣ୍ଡ ଆସିକି କରୁଛନ୍ତି କି ୱାଇଫ୍ ଆସିକି କରୁଛନ୍ତି, ତ ଆପଣ ୱାଇଫ୍ ହିସାବରେ ଆପଣ ହଜବେଣ୍ଡକୁ ନୋମିନି ରଖିପାରିବେ, କି ଆପଣଙ୍କ ଯଦି ଘରେ ଫ୍ୟାମିଲି ଅଛନ୍ତି, ଫାଦର ଅଛନ୍ତି, ମଦର ଅଛନ୍ତି, ତାଙ୍କୁ ବି ନୋମିନି ରଖିପାରିବେ। ଏଇଟା ଦେଖୁଛନ୍ତି ଆପଣ, ଏଇଟା ଯେଉଁ ନୋମିନି ନାଁ ଲେଖିବେ, ସିଏ ଆପଣଙ୍କ ରିଲେସନ୍ରେ କ'ଣ ହେବେ, ତ ଆପଣ ଏଇଟା ଲେଖିବେ ରିଲେସନ୍। ତାପରେ ଆମେ ରିଲେସନ୍ ପରେ ଦେଖିବା ଆମେ ଏଇଟା ନୋମିନିର ଆଡ୍ରେସ୍। ଆପଣ ତ ନିଜର ଆଡ୍ରେସ୍ ଯାହା ମୁଁ ଆପଣଙ୍କୁ କହିଥିଲି, ଫାଷ୍ଟ ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ, ନିଜର ଆଡ୍ରେସ୍ ଯାହା। ଯଦି ନୋମିନି ଆଡ୍ରେସ୍ ସେମ୍ ଥିବ, ତ ଆପଣ ଏଠି ନୋମିନି ଆଡ୍ରେସ୍ ଲେଖିବେ। ତାପରେ ଅଲ୍ଟରନେଟ୍ ଗୋଟେ କଣ୍ଟାକ୍ଟ ନମ୍ବର ଲେଖିବେ, ଯେଉଁଟାକି ଆପଣ ଯଦି ଆପଣଙ୍କ କଣ୍ଟାକ୍ଟ ନମ୍ବର ନ ଲାଗିଲା, not ରିଚେବୁଲ୍ ଆଇଲା କି ସୁଇଚ୍ ଅଫ୍ ଆଇଲା, ଆମେ ଆଉ କାହାକୁ ବି କଣ୍ଟାକ୍ଟ କରିପାରିବୁ। ଦେଖନ୍ତୁ, ଏଇଟା ରହୁଛି କଣ୍ଟାକ୍ଟ ନମ୍ବର। ଆପଣ ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଏଇଟା ଦେଉଛନ୍ତି। ତାପରେ ରହିଲା ନୋମିନିର ଡେଟ୍ ଅଫ୍ ବାର୍ଥ। ଆପଣ ନୋମିନି ଯାହାକୁ ବି ରଖୁଛନ୍ତି, ତାର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ତାପରେ ଆପଣ ଦେଖୁଥିବେ, ୟାର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଲେଖାଯାଇଛି, ଦେଖନ୍ତୁ। ତାପରେ ରହିବ, ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଆପଣଙ୍କର ସିଗ୍ନେଚର୍ ପାଇଁ ମ୍ୟାନେଜରମାନଙ୍କର ସିଗ୍ନେଚର୍ ରହିବ, ଆପଣଙ୍କର କଷ୍ଟମର ସିଗ୍ନେଚର୍ ରହିବ। ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେଉଛି, ଏଇ ନୋମିନିଟା ଆମେ ଏଇଟା କ'ଣ ପାଇଁ ରହିଛି। ଦେଖନ୍ତୁ, ଆପଣ ଯଦି ବାଇଚାନ୍ସ ଆପଣ ଆସି ନ ପାଇଲେ, ଆପଣ ଯଦି ବାହାର ଇଣ୍ଡିଆ ବାହାରେ ଅଛନ୍ତି, କେଉଁଠି ଟ୍ରାଭେଲ୍ କରୁଛନ୍ତି, ତ ଆପଣ ଯଦି ନ ଆସିପାରୁଛନ୍ତି, ଯଦି ଆପଣଙ୍କର 13 ମାସ ଭିତରେ ଆପଣ ଆସିପାରୁନାହାନ୍ତି, ଆପଣଙ୍କର ମେଚୁଅର୍ ହେଇଯାଇଛି, ତ ଆପଣଙ୍କ ବଦଳରେ ଯିଏ ଆପଣଙ୍କର ନୋମିନି ଅଛନ୍ତି, ସିଏ ଆସିକି ଜିନିଷଟିକୁ ପରଚେସ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଲି ଆପଣ କେମିତି ଜିରୋ ମେକିଂରେ, ଦେଖନ୍ତୁ, ଜିରୋ ମେକିଂରେ ଗୋଲ୍ଡ ପରଚେସ୍ କରିପାରିବେ, ତା ସହିତ କମ୍ ମେକିଂରେ ବି ଗୋଲ୍ଡ ପରଚେସ୍ କରିପାରିବେ। ଆପଣ ଯଦି ଦେଖନ୍ତୁ, 5000 ଭିତରେ ଯଦି ଆମାଉଣ୍ଟ ପରଚେସ୍ ଚାହୁଁନାହାନ୍ତି କି ଆପଣ ରଖିପାରିବୁନି, ତାଠୁ ଟିକେ କମ୍ ରଖିବୁ, ତ ଆପଣ 2000ରୁ ଷ୍ଟାର୍ଟିଂ କରିପାରିବେ। 2000ରୁ ଷ୍ଟାର୍ଟିଂ କଲେ ଆପଣ ଆରାମସେ ଛୋଟ ମୋଟ ମ୍ୟାରେଜ୍ ପ୍ରପୋଜାଲ୍ ହେଉ କି ବାହାଘର କାହାର ବ୍ରତଘର ହେଉ କି ଆପଣ କାହାକୁ 21,000 ଗିଫ୍ଟ ଦେଉଛନ୍ତି, ତ ଛୋଟ ମୋଟ ଗୋଟେ ଜିନିଷ ଆପଣ ରଖିପାରିବେ। ଇଜି ବାଇ ସ୍କିମ୍ର ମାନେ ହେଉଛି, ଦେଖନ୍ତୁ, ଇଜି ବାଇ ସ୍କିମ୍ ମାନେ ହେଉଛି ଏଇଆ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଫର୍ମ ରହିବ।
ଦେଖନ୍ତୁ, ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ଯେଉଁଟାକି ଆପଣ ଫାର୍ଷ୍ଟ ଟାଇମ୍ ସ୍କିମ୍ କଲା ପରେ ନେକ୍ସଟ ଟାଇମ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ତ ଆପଣ ଏ ସ୍କାନର ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆମେ ପଠାଇଦେବୁ ଆପଣଙ୍କୁ।
ଆପଣମାନଙ୍କୁ ତ ମୁଁ କହିଲି କେମିତି ଇଜି ୱେରେ ଆପଣ ଗୋଲ୍ଡ ପରଚେସ୍ କରିପାରିବେ, ସେଇଟା ମଧ୍ୟ ଜିରୋ ମେକିଂରେ। ତ ଆପଣମାନେ ଯଦି ସ୍କିମ୍ଟି କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ସହିତ ଆଡ୍ରେସ୍ ମଧ୍ୟ ଦେଇଦେଉଛି। ଆପଣ କମେଣ୍ଟ ବି କରିପାରିବେ। ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ଆପଣ ଏଇ ସ୍କିମ୍ଟି କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କି ନାହିଁ। ଆଉ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ JNT Gems and jewellery ଜାଗମରାକୁ ଆସିକି ଭିଜିଟ୍ ମଧ୍ୟ କରନ୍ତୁ। ରହିଲି, ଓମ୍ ସାଇରାମ।